ରୋହିତ ଶର୍ମାଙ୍କର ଫ୍ୟାନ୍ ଯେଉଁପରି ଭାବରେ ଏତେ ଉତ୍ସାହ ଅଛନ୍ତି, ତ ନିହାତି ଭାବରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, ଇଣ୍ଡିଆ ଜିତିଛି?
ନିହାତି ଭାବରେ ଭାରତୀୟ କ୍ରିକେଟ ଦଳ ତାର 3 ଟିକିଆ ସିରିଜରେ ଆଜି 2 ଟିକିଆ ମ୍ୟାଚ୍, ଦ୍ୱିତୀୟ ମ୍ୟାଚ୍ରେ ଅତି ବିପୁଳ ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଆଜି ତାଙ୍କ ନିଜର ଶତକ ସହିତ ବୋଲିଂରେ ନିହାତି ଭାବରେ ଉତ୍ତମ ବୋଲିଂ ପ୍ରଦର୍ଶନ ଏବଂ ଗୋଟେ ଦଳଗତ ପ୍ରଦର୍ଶନରେ ଆଜି ବାରବାଟୀ, ଐତିହାସିକ ବାରବାଟୀ କ୍ରିକେଟ ଗ୍ରାଉଣ୍ଡରେ ତାର ବିଜୟର ସ୍ୱାଦ ଚାଖି ପାରିଛି। ରୋହିତ ଶର୍ମାଙ୍କର ଚମତ୍କାର ଶତକ ଆଜି ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ନିହାତି ପକ୍ଷରେ।
ଯୋଉ ଦେଖିବାକୁ ମିଳିଥିଲା କି ଫ୍ଲଡ୍ ଲାଇଟ୍ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା, କ'ଣ କହିବେ ଆଜ୍ଞା?
ନିହାତି ପକ୍ଷରେ ଯେତେବେଳେ ମ୍ୟାଚ୍ର ଦ୍ୱିତୀୟ ଇନିଂସ ଆମ ଭାରତୀୟ କ୍ରିକେଟ ଦଳ ତାର 6 ଓଭର 2ଟି ବଲ୍ ଖେଳ ଚାଲୁ ରହିଥିଲା, ଠିକ୍ ସେହି ସମୟରେ ଫ୍ଲଡ୍ ଲାଇଟ୍ର କିଛିଟା ସମସ୍ୟା ରହିଥିଲା। ଫ୍ଲଡ୍ ଲାଇଟ୍ ମାନେ ଲିଭି ଲିଭି ଯାଇଥିଲା, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ବୋଲି କହିଲେ ମାନେ ପରିଲକ୍ଷିତ ହେବ। ନିହାତି ଭାବରେ ଓସିଏ ଏତେ ବଡ଼ ଆନ୍ତର୍ଜାତୀୟ ମ୍ୟାଚ୍ କରୁଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଭଳି ଏଭଳି ଅବ୍ୟବସ୍ଥା ଦେଖନ୍ତି ଆଉ ନ ହୁଏ, ଏଥିପ୍ରତି ଓସିଏ କର୍ତ୍ତୃପକ୍ଷ, ସମ୍ପାଦକ, ସଭାପତି ସମସ୍ତେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ନିହାତି ପକ୍ଷରେ।
ବହୁତ ବହୁତ ଦିନ ପରେ ପ୍ରଥମେ କଟକ ବାରବାଟୀ ମାଟିକି ମ୍ୟାଚ୍ ମିଳିଥିଲା। ଆଉ ଏ ମ୍ୟାଚ୍ରେ ଆମେ ଆଶା କରିଥିଲୁ, ବହୁତ କଷ୍ଟରେ ଟିକେଟ୍ କାଟିକି ଆଶା କରିଥିଲୁ ଭାରତ ଟିମ୍ ଭଲ ପ୍ରଦର୍ଶନ କରୁ, କିନ୍ତୁ ରୋହିତ ଶର୍ମାଙ୍କର ଦମଦାର ବ୍ୟାଟିଂ ଆମ ଉତ୍ସାହ ଆହୁରି ବଢ଼େଇଥିଲା। ତା ସାଙ୍ଗରେ ଜାଡେଜାଙ୍କର ଏଇଟା ଲକି ପିଚ୍, ଆଗରୁ ବି 3 ଶତକ କରିଥିଲେ, ସିଏ ଆଜି ବୋଲିଂରେ ବହୁତ ବଢ଼ିଆ ବୋଲିଂ କରିଛନ୍ତି, ଭଲ ଫର୍ମରେ।
ଫର୍ମରେ ଥିଲେ।
ଆଉ ସବୁଠୁ ବଡ଼ କଥା ହେଲା, ଆଗାମୀ ଯେଉଁ ଚାମ୍ପିୟନ ଟ୍ରଫି ପାଇଁ ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବାରବାଟୀରୁ ନିଜକୁ ବହୁତ ବଢ଼ିଆ ବ୍ୟାଟିଂ ପ୍ରଦର୍ଶନ ଜାରି ରଖିକି ଯେମିତି ଆମେ ଆଗକୁ ଭଲ ଖେଳ ଦେଖିବା ତାଙ୍କଠୁ, ସେ ଇଏ କଲେ। ଆଉ ବହୁତ ଆମେ ଏକ୍ସାଇଟେଡ୍ ଆଜି ଭାରତ ଜିତିଥିବାରୁ।
ଦେଖନ୍ତୁ, ଆଜି ରୋହିତ ଶର୍ମାଙ୍କର ଯେଉଁ ଶତକ ହେଇଛି, ଆମେ ତା ପାଇଁ ପୁରା ଖୁସି। ଶତକ ପାଇଁ ଇଣ୍ଡିଆ ଆମର ଜିତିଛି। ତ ପ୍ରଥମେ ଅସ୍କର ପଟେଲ ମଧ୍ୟ ଭୁଲ କରିଥିଲେ, ଯେହେତୁ କ୍ୟାଚ୍ ଏକ ମିସ୍ କରିଥିଲେ। ଆମେ ଇଣ୍ଡିଆ ଫ୍ୟାନ୍ ମାନେ ବହୁତ ନିରାଶ ହେଇଥିଲୁ, କିନ୍ତୁ ପରେ ପରେ ଆମେ ପରିଲକ୍ଷିତ କଲୁ କି ବ୍ୟାଟିଂ ଦ୍ୱାରା ସେ ତାକୁ ସୁଧାରିଛନ୍ତି। ତ ଆମର ବର୍ତ୍ତମାନ ଯେଉଁ ଆଜିର ଯେଉଁ ତ୍ରୁଟିପୂର୍ଣ୍ଣ ହେଇଛି, ନୂଆ ସରକାରଙ୍କ ଠାରୁ ଫ୍ଲଡ୍ ଲାଇଟ୍ ବନ୍ଦ ହେଇଛି। ତ ଫ୍ଲଡ୍ ଲାଇଟ୍ ଯଦି
ତ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ତ ଏପଟର ମୁଁ ଆଗେ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ କେତେ ଫ୍ୟାନ୍ ମାନେ ଆସୁଛନ୍ତି ନିହାତି ଭାବରେ ଦେଖିପାରିବେ ରୋହିତ ଶର୍ମା ପାଇଁ। ତ କେଉଁଟା କେଉଁଠି ଇଏ ଯୋଉ ଚିତ୍ରରୁ ଅନୁମାନ କରିପାରୁଥିବେ କେତେ ଫ୍ୟାନ୍ ମାନେ କେତେ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଏକ୍ସାଇଟେଡ୍ ଆପଣ?
ଶୁଣନ୍ତୁ, ମାନେ ମୁଁ ଖୁସିରେ କିଛି ବି କହିପାରୁନି, ମାନେ ମୁଁ ନିରୁତ୍ତର। ମାନେ ମୁଁ ଆସିଛି ସୋନପୁରରୁ, ସୁଦୂର ସୋନପୁରରୁ।
ବାରବାଟୀରେ ମ୍ୟାଚ୍ ଦେଖିଲେ, ଟିମ୍ ଇଣ୍ଡିଆ ଜିତିଛି, ଭଲ ମାନେ କ'ଣ କହିବେ ଆଜ୍ଞା, କ'ଣ?
ମାନେ ମୁଁ ତ ନିରୁତ୍ତର। ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଭାରତ ତ ମ୍ୟାଚ୍ ଜିତିଛି, ତାଠୁ ରୋହିତ ଶର୍ମାଙ୍କର ଫର୍ମକୁ ଆସିବା, ଯୋଉଟାକି ଯିଏକି ମୋର ଫେଭରେଟ୍ ପ୍ଲେୟାର ବି, ଆଉ ସେ ଚାମ୍ପିୟନ୍ସ ଟ୍ରଫିରେ ବି ସେଟା କାମ ଦେବ।
ଆଉ କିଛି ପ୍ରତିକ୍ରିୟା ନ, କେତେ ଖୁସି ଲାଗୁଛି ତମକୁ ମା?
ନମସ୍ତେ, ମୁଁ ତ ବହୁତ ଖୁସି ଅଛି। ଆଜି ରୋହିତ ସରଙ୍କ ସେଞ୍ଚୁରୀ ଦେଖିବାକୁ ମିଳିଲା ଆଣ୍ଡ ଆଫ୍ଟର ଅଲ୍ ଇଣ୍ଡିଆ ଜିତିଲା, ତ ସେଇଟା ଆହୁରି ଚେରି ଅନ୍ the top. ତାପରେ ତାର ବାଣ ଇଏ ସେ, ମାନେ ମୋତେ ବହୁତ ଖୁସି ଲାଗିଲା। Thank ନାଇଁ, ମୁଁ ସେକେଣ୍ଡ ଟାଇମ୍ ଆସିଛି, ବଟ୍ ଫାର୍ଷ୍ଟ ଟାଇମ୍ ବହୁତ ଛୋଟ ଥିଲି, ତ ମୋତେ ମନ ନଥିଲା।
first time ଥିଲା ବାରବାଟୀ? ଏଇଟା ଫାର୍ଷ୍ଟ ଟାଇମ୍ ମାନେ
ହଁ, ତ ମୋତେ ବହୁତ ଖୁସି ଲାଗିଲା। ବାସ୍ ବିରାଟର ଟିକେ ଇଏ ରହିଗଲା, ବଟ୍ ଷ୍ଟିଲ୍ ରୋହିତର ସେଞ୍ଚୁରୀ ଆଣ୍ଡ ଇଣ୍ଡିଆ ୱାନ୍, ଇଏ।
ଖୁସି ହଉଛନ୍ତି। ଆଉ କିଛି ମ୍ୟାଡାମ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା। ଝିଅ ତ ହଁ।
Excellent match. ଆମେ କେବେ ବି ଭାବିନଥିଲୁ ବାରବାଟୀରେ ଏତେ ସୁନ୍ଦର ମ୍ୟାଚ୍ ଦେଖିବାକୁ ମିଳିବ। ଆଜି ଇଣ୍ଡିଆ ଯେଉଁ ଭଳିଆ ଖେଳ ଖେଳିଛି, ରୋହିତ ଶର୍ମାଙ୍କର ଶତକ, ଇଣ୍ଡିଆର ଯେଉଁ ଭଳିଆ ପ୍ରଦର୍ଶନ, ଓଡ଼ିଶା ମାଟି ଗର୍ବିତ ହୋଇଗଲା। Thank you team India, Chak De India.
ତ ନିହାତି ଭାବରେ ଚକ୍ ଦେ ଇଣ୍ଡିଆ, ଯେହେତୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଆଉ କିଛି ପ୍ରତିକ୍ରିୟା ନେବା, କେତେ ଫ୍ୟାନ୍ ମାନେ।
ଏଣ୍ଡ ରୋହିତ ଶର୍ମା ତ କମ୍ବ୍ୟାକ୍ ଅଛନ୍ତି ଆଜି କଟକରେ। ଆମର ମାହର ବାରବାଟୀର ବହୁତ ବଡ଼ ବଡ଼, ଆମର ଆଜି ବହୁତ ଗର୍ବର ଦିନ, ରୋହିତ ଶର୍ମା କମ୍ବ୍ୟାକ୍ କରିଛନ୍ତି। India, India.
India, Rohit Sharma comeback କରିଛନ୍ତି। ତ ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କେତେ ଏକ୍ସାଇଟେଡ୍? ରୋହିତ ଶର୍ମା ଯେମିତି ବ୍ୟାଟିଂ କରିଥିଲେ, ଚୌକା ଛକା ବର୍ଷା ହେଇଥିଲା, କେତେ ଆପଣଙ୍କୁ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ନା, ଷ୍ଟାଡିୟମରେ ଫାର୍ଷ୍ଟ ଟାଇମ୍। ହଁ।
ରୋହିତ, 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 ରୋହିତ।
ରୋହିତଙ୍କର ଫ୍ୟାନ୍ ବର୍ତ୍ତମାନ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। କେମିତି ଥିଲା ରୋହିତ ଶର୍ମାଙ୍କ ବ୍ୟାଟିଂ?
ବହୁତ ଭଲ ଇନିଂସ ଥିଲା ରୋହିତ ଶର୍ମାଙ୍କର। ଆଜି ଆମେ ଶତକ ଦେଖିବାକୁ ପାଇଲୁ ବାରବାଟୀରେ।
Sharma back in form, it's the best. ଏଟା ସବୁଠୁ ବଡ଼ କଥା। ଏବେ ଚାମ୍ପିୟନ୍ସ ଟ୍ରଫି ଆସୁଛି, ଇଣ୍ଡିଆ ପାଇଁ ସବୁଠୁ ବଡ଼ କଥା।
ରୋହିତ ଶର୍ମା ଫର୍ମକୁ ଆସୁଛନ୍ତି।
ଖାଲି ବିରାଟ କୋହଲି ଏବେ ଫର୍ମକୁ ଆସି ଯାଆନ୍ତୁ, ତାପରେ ଚାମ୍ପିୟନ୍ସ ଟ୍ରଫି Hip hip.
ଇଣ୍ଡିଆର।
Virat Kohli form ନିଶ୍ଚୟ ଆସିବ ଭାଇ, ବିରାଟ କୋହଲି ଫର୍ମ ନିଶ୍ଚୟ ଆସିବ ଭାଇ।
ନିଶ୍ଚୟ ଆସିବ ଭାଇ।
ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫି ଚାରି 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 ସେଞ୍ଚୁରୀ ମାରିବେ ଭାଇ।
ଆଜି ରୋହିତ ଶର୍ମା କମ୍ବ୍ୟାକ୍ କଲେ, ଆସନ୍ତା ମ୍ୟାଚ୍ରେ ଆମେ ଆଶା କରିବା
କମବ୍ୟାକ୍ କରିବେ ଭାଇ।
ନିହାତି ଭାବରେ ବିରାଟ କୋହଲିଙ୍କର ଫ୍ୟାନ୍ ମାନେ ମଧ୍ୟ ଯଥେଷ୍ଟ।
ଭରସା ଅଛି ଜିତିବେ ବୋଲି। ତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ରହିଲା ମାହୋଲ ଦେଖିଲେ, କେମିତି ଏକ୍ସାଇଟେଡ୍ କେତେ ଲାଗିଲା ଆପଣଙ୍କୁ?
ବହୁତ ହି ଏକ୍ସାଇଟେଡ୍ ଲାଗିଲା। ହଁ, ରୋହିତ ଶର୍ମାଙ୍କ ସେଞ୍ଚୁରୀ ବହୁତ ଭଲ ଥିଲା ଆଉ ତାଙ୍କର
ଓକେ, ଠିକ ଅଛି, ଆମେ ପ୍ରତିକ୍ରିୟା ନେବା ଆଉ କିଛି। ଆଜ୍ଞା, କଣ କହିବେ?
ଭାଇ, ମ୍ୟାଚଟା ପୁରା ବବାଲ ଥିଲା। ଖାଲି ଆମ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିକେ ବୋଲର ମାନଙ୍କୁ ଟିକେ ସୁଧାରିବାର ଅଛି। ଆଉ ଟିକେ ଶୁଭମନ ଗିଲ୍ ଭାବୁଛି ଆଉ ଟିକେ ବେଟର କଲେ ଭଲ ହବ। ବ୍ୟାକ୍ ଟୁ ବ୍ୟାକ୍ 50 ମାରିଛି। ଆଉ ବିରାଟ କୋହଲି ନିଶ୍ଚିତ ଚାମ୍ପିୟନ୍ସ ଟ୍ରଫିରେ ବେଷ୍ଟ ବ୍ୟାଟ୍ସମ୍ୟାନ୍।
ଫର୍ମକୁ ଆସିବ।
ପୁଣି ଫର୍ମକୁ ଆସିବେ, ପୁଣି ଇଣ୍ଡିଆ ଉଡେଇବ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା। ଦେଖିପାରୁଥିବେ କେତେ ଖୁସି ଅଛନ୍ତି, କାହିଁକିନା ଟିମ୍ ଇଣ୍ଡିଆର ବିଜୟ ଲାଭ କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କେତେ ଖୁସି ଅଛନ୍ତି। ତ ରୋହିତ ଶର୍ମାଙ୍କର ଯେଉଁପରି ଭାବରେ ସେଞ୍ଚୁରୀ, ତାଙ୍କ ବ୍ୟାଟ୍ରୁ ଯେଉଁପରି ଚୌକା ଛକାର ବର୍ଷା ହେଇଥିଲା ବାରବାଟୀରେ, କେଉଁଠି ନା କେଉଁଠି ଇଏ ଯେଉଁ ଚିତ୍ର ନିହାତି ଭାବରେ ଗୋଟେ ମନେ ରହିବ ବାରବାଟୀକୁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ସୋନପୁରରୁ ଦେଖିବାକୁ ଆସିଥିଲୁ ସାର୍, ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗୁଛି ସାର୍। ରୋହିତ ଭାଇ ବହୁତ ବଢିଆ ଲାଗିଲା।
ରୋହିତ ଶର୍ମା, ରୋହିତ ଶର୍ମା, ମୁମ୍ବାଇଚା ରାଜା,
ମୁମ୍ବାଇ ରାଜା, ମୁମ୍ବାଇ।
ମୁମ୍ବାଇ।
ଭଲ କଣ୍ଟେଷ୍ଟ ହେଇଥିଲା, ମାହୋଲ ବଢିଆ ଥିଲା, ସବୁ ଭଲ ଥିଲା।
ଟିମ୍ ଇଣ୍ଡିଆ ବିଜୟ ଲାଭ କଲା,
ବାସ୍ ସେତିକି ଦରକାର ଥିଲା, ଆଉ କିଛି ନାହିଁ।
ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ରୋହିତ ଶର୍ମା ଯୋଉ ଫର୍ମକୁ ଆସିଛି, ସେଟା ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ପ୍ଲସ୍ ସାଇନ୍, ବହୁତ ବହୁତ ବଡ ପ୍ଲସ୍ ସାଇନ୍। Hitman is
କିନା ଭଲ ପରଫର୍ମାନ୍ସ କରନ୍ତୁ, ମାନେ ଆମେ ଆଶା କରୁଛୁ ଯେ ଭଲ ପରଫର୍ମାନ୍ସ ବି, ମାନେ ପାକିସ୍ତାନ ଆଶା କଣ, 100% ସିଓର ଯେ ଚାମ୍ପିୟନ୍ସ ଟ୍ରଫିରେ ବି ଭଲ ପରଫର୍ମାନ୍ସ କରିବେ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା, କେମିତି ରହିଥିଲା ଆଜିର ମ୍ୟାଚ୍କୁ ନେଇକି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ ଇଏ କେତେ ଏକ୍ସାଇଟମେଣ୍ଟ ରହୁଛି, କାହିଁକିନା ଫ୍ୟାନ୍ ମାନଙ୍କ ମଧ୍ୟରେ ଇଏ ଗୋଟେ କହିପାରିବା କି ଗୋଟେ ନଜାରାରୁ ଆପଣ ଜାଣିପାରୁଥିବେ ଫ୍ୟାନ୍ ମାନେ କେତେ ଖୁସି ଅଛନ୍ତି। ତ ରୋହିତ ଶର୍ମାଙ୍କର ଯେଉଁପରି ଚୌକା ଛକାରେ ବର୍ଷା ହେଇଥିଲା ବାରବାଟୀ ଷ୍ଟାଡିୟମରେ, ପ୍ରତ୍ୟେକ ଦର୍ଶକ ବହୁତ ଖୁସି ହେଇଥିଲେ।
ଇଣ୍ଡିଆ ଛତ୍ରପୁର ଆସିଥିଲୁ ଆଜ୍ଞା, ବହୁତ ମଜା ଲାଗିଲା। ପୁରା ପୁରା କେରକେରା, ପୁରା କେରକେରା, ପଇସା ବସୁଲ। ଇଣ୍ଡିଆ, ଇଣ୍ଡିଆ।
ଭଲ ଭଲ ଲାଗିଲା, ଭଲ, ସୁପର ସୁପର।
ସମସ୍ତଙ୍କ ମୁହଁରେ ଗୋଟାଏ କଥା, ଇଣ୍ଡିଆ ବହୁତ ଭଲ ହେଇଥିଲା ଯେହେତୁ
ଖେଳିଛି ରୋହିତ ଶର୍ମା ଖେଳିଛି।
ନାଇସ୍ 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 ପ୍ଲେ। ଥିଲା, ପିକ୍ଚର ଆଗକୁ ବାକି ଅଛି।
ପ୍ରତିକ୍ରିୟା ଶୁଣୁଥିଲେ, ଦେଖିପାରୁଥିବେ କେତେ ଖୁସି ଅଛନ୍ତି, କାହିଁକିନା ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ ଫ୍ୟାନ୍ ମାନଙ୍କ ମଧ୍ୟରେ କେତେ ଖୁସି ଲାଗୁଛି। ତ ଦେଖିପାରୁଥିବେ, ତ ନିହାତି ଭାବରେ ଇଏ ଯେଉଁ ତାଜା ପ୍ରତିକ୍ରିୟା ଆମେ ନେଉଥିଲୁ, କାରଣ ରୋହିତ ଶର୍ମାଙ୍କର ଯେଉଁପରି ଚୌକା ଛକାରେ ବାରବାଟୀ ଷ୍ଟାଡିୟମ ପୁରା ଭିଜି ଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ପ୍ରତ୍ୟେକଟି ଫ୍ୟାନ୍ କେବଳ ରୋହିତ ଶର୍ମାଙ୍କର ବ୍ୟାଟ୍କୁ ହିଁ ଲକ୍ଷ୍ୟ ରଖିଥିଲେ, କାହିଁକିନା ରୋହିତ ଶର୍ମାଙ୍କର ଯେଉଁପରି ଚୌକା ଛକା ବର୍ଷା ଥିଲା। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗିଲା ଭାଇ ଆଜି ମ୍ୟାଚ୍ଟି। ଆଉ ଖାଲି ବିରାଟ କୋହଲିଙ୍କ ପରଫର୍ମାନ୍ସ ପାଇଁ ଟିକେ ଖରାପ ଲାଗିଲା, ବାକି ରୋହିତ ଶର୍ମାଙ୍କ ଫର୍ମ ପଳେଇ ଆସିଲା। ଆଉ ୱିଶ୍ କରୁଛୁ କି ଚାମ୍ପିୟନ୍ସ ଟ୍ରଫିରେ ଏଇଭଳିଆ ଫର୍ମ ଜାରି ରହୁ ଆଉ ଭାରତ ବିଜୟ ଲାଭ କରୁ।
ବହୁତ ଖୁସି ଆଜ୍ଞା, ଆଗରୁ ବାରବାଟୀରେ ଦେଖିଛି ଆଜ୍ଞା। ୟେସ୍, ତଫାତ ପୂର୍ବ ଅନଡିସିପ୍ଲିନ୍ ଥିଲା, ଏ ମ୍ୟାଚ୍ଟା ଡିସିପ୍ଲିନ୍ ଅଛି। ହଁ।
ଆଉ କ'ଣ କହିବେ ରୋହିତ ଶର୍ମାଙ୍କ?
କ'ଣ, ନୋ ୱାର୍ଡସ୍। ରୋହିତ ଶର୍ମା ବହୁତ ମସ୍ତ ଭଲ ଖେଳିଲା, ଖୁସି ଲାଗିଲା। ବିରାଟ କୋହଲି ଟିକେ ଫର୍ମରେ ନଥିଲା, ଦୁଃଖିତ, ବଟ୍ ରୋହିତ ଶର୍ମା ଖେଳିଲା, ବହୁତ ଖୁସି ଲାଗିଲା।
ତ ରୋହିତ ଶର୍ମା ଖେଳିଲେ ତ ନିହାତି ଭାବରେ ଖୁସି ଅଛନ୍ତି। ଆଉ କିଛି ସାର୍, କୋଉଠୁ ଆସିଥିଲେ?
ବଲାଙ୍ଗୀରରୁ ଆସିଥିଲୁ।
କେମିତି ଲାଗିଲା ମ୍ୟାଚ୍?
ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମାର ତାଙ୍କର ଫର୍ମ ଆଜି ବହୁତ ବହୁତ ଦିନ ତାଙ୍କର ଫର୍ମ ନଥିଲା, ଆଜି ଆସିଲା ତାଙ୍କର ଫର୍ମ, ଆଜି ବହୁତ ବଢ଼ିଆ ଲାଗିଲା।
ଆଉ ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମାର ଫ୍ରେଣ୍ଡ ବି ଆଉ ବହୁତ ଭଲ ଲାଗିଲା। ବଲାଙ୍ଗୀରରୁ ଆସିଛୁ। ଆଉ ପଇସା ଅସୁଲ, ଖେଳ ଅସୁଲ, ରୋହିତ ଶର୍ମା, ଜୟ ଇଣ୍ଡିଆ।
ଦେଖିପାରୁଥିବେ ଇଏ ହେଉଛି ତାଜା ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା। ତ ବେଶ ଖୁସି ଅଛନ୍ତି, କାହିଁକି ନା ରୋହିତ ଶର୍ମା ସେଞ୍ଚୁରୀ।
ଚାମ୍ପିୟନ ଟ୍ରଫି ସିଓର ଆଣିବ ଏଥର। ବିରାଟ କୋହଲି 100 କରିବ, ରୋହିତ 200 କରିବ ଏଥରକ। ରୋହିତ, ରୋହିତ, ବିରାଟ, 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 ବିରାଟ।
ଦେଖନ୍ତୁ ତାଜା ପ୍ରତିକ୍ରିୟା, ଇଏ ହେଉଛି ନେକ୍ସଟ ଚାମ୍ପିୟନ୍ସ ଟ୍ରଫିର ଯେମିତି ଝଲକ କହିପାରିବା ଗୋଟେ, କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଫ୍ୟାନ୍ ମାନଙ୍କ ମଧ୍ୟରେ ବେଶ ଏକ୍ସାଇଟମେଣ୍ଟ ରହିଛି। ଆମେ କିଛି ପ୍ରତିକ୍ରିୟା, ସାର୍ କ'ଣ କହିବେ, କେମିତି ଲାଗିଲା?
ବହୁତ ମସ୍ତ ମ୍ୟାଚ୍ ଥିଲା, ରୋହିତ ଶର୍ମାର କମ୍ ବ୍ୟାକ୍ 100 ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ତ ମ୍ୟାଡ଼ାମ, କେମିତି ଲାଗିଲା ମ୍ୟାଚ୍?
ଆରେ ବହୁତ ଖୁସି ଲାଗିଲା, ଆଶାଠୁ ଅଧିକ ଖୁସି। ଆଉ ସାରା ଓଡ଼ିଶା ବହୁତ ଖୁସି ଅଛି। ରୋହିତ ଶର୍ମା ଶତକ ହାସଲ କରିଛନ୍ତି ଆଉ ବିରାଟ କୋହଲି ଟିକେ ଆଜ୍ଞା, ବହୁତ ଦୁଃଖ ଲାଗିଲା ଆଜି ଯେତେବେଳେ ଆଉଟ୍ ହେଇଗଲେ ବିରାଟ କୋହଲି।
ନିରାଶ ରହିଥିବେ ଆପଣ?
ଆଉ ଆମର ଆଶା ବହୁତ ପୂରଣ ହେଲା କି ଇଣ୍ଡିଆ ଜିତିଲା ଆଉ ତାଙ୍କର ଶେଷ ଯେହେତୁ। ଆଜ୍ଞା।
ଭଲ ରନ୍ ବାହାରିଲା?
ନା, ରନ୍ ବାହାରିଲାନି, କିନ୍ତୁ ଆମେ ପୁରା ଖୁସି ଅଛୁ।
ପୁରା ଏନ୍ଜୟ?
ବହୁତ ବହୁତ ଏନ୍ଜୟ କଲୁ ଆଜ୍ଞା। ଆମେ ଯାଜପୁର ଆସିଥିଲୁ।
ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ତାଙ୍କ ଭଉଣୀ, ଯାଜପୁର ଆସିଛି।
କେମିତି କଣ ଲାଗିଲା ମ୍ୟାଚ୍ ଆଜ୍ଞା?
ବହୁତ ବଢ଼ିଆ ଲାଗିଲା।
କେମିତି ବ୍ୟବସ୍ଥା କିଭଳି ଥିଲା, ଭଲ ଲାଗିଲା?
ବହୁତ ବହୁତ ଭଲ, ବହୁତ ଭଲ ଥିଲା।
ଡ୍ରିଙ୍କିଂ ୱାଟର ଟିକେ ପ୍ରୋବ୍ଲେମ୍ ଥିଲା ଭିତରେ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସୁଦୂର ଯାଜପୁରରୁ ଆସିଥିଲେ। ଆଉ କିଛି ପ୍ରତିକ୍ରିୟା। ସାର୍, କେମିତି ଲାଗିଲା? କାହିଁକି ନା ଯୋଉ ଆଜିର ଯୋଉ ମ୍ୟାଚ୍ ଯଦି ଟିକେ ଆଲୋଚନା କରିବା, ରୋହିତଙ୍କର ଯୋଉପରି ବ୍ୟାଟିଂ ଥିଲା, ଚୌକା ଛକାରେ ବର୍ଷା ହେଇଥିଲା ବାରବାଟୀ ଷ୍ଟାଡିୟମ, କଣ କହିବେ ଆଜ୍ଞା?
ବହୁତ ବଢ଼ିଆ ଲାଗିଲା। ରୋହିତ ଶର୍ମାଙ୍କର ବହୁତ ଦିନରୁ ମାନେ ଫର୍ମ ଆଉଟ୍ ଅଫ୍ ଫର୍ମ ଥିଲା, ପ୍ରାୟ ଲାଷ୍ଟ ତିନିଟା ସିରିଜ ତାଙ୍କର ଯାଇଥିଲା, କିନ୍ତୁ ଆଜି କଟକରେ ତାଙ୍କର ଫର୍ମ ଆସିକି ଆମେମାନେ ବହୁତ ଖୁସି। Hip hip hurray for Rohit Sharma.
Champion କାମ ଦେବ।
ଚାମ୍ପିୟନ୍ସ ଟ୍ରଫି ପାଇଁ ବହୁତ ବହୁତ ଗୁଡ୍ ଲକ୍ ତାଙ୍କ ପାଇଁ, ଆଉ ତାଙ୍କ ଫର୍ମଟା ବଜାୟ ରହୁ, ବସ୍।
ଆଜିର ମ୍ୟାଚ୍ ମନେ ରହିବ?
ଆଜିର ମ୍ୟାଚ୍ ମନେ ରହିବ। ଆଜିର ଆମ ପଇସା ବି ଉଠିଗଲା।
ହେଲା, ପଇସା ବି ଉଠିଗଲା। ଆଉ କିଛି ପ୍ରତିକ୍ରିୟା ନେବା। ବାବା, କଣ କହିବ, ମ୍ୟାଚ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବ୍ଲକବଷ୍ଟର।
ଖୁସି ଲାଗିଲା ରୋହିତ?
ବହୁତ ବହୁତ।
ଚୌକା ଛକାରେ ବର୍ଷା।
ବହୁତ ବହୁତ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏମିତି ଯେମିତି ତାଜା ପ୍ରତିକ୍ରିୟା, ଚୌକା ଛକାରେ ବର୍ଷା ହେଇଥିଲା ଆଜି ବାରବାଟୀରେ। ଇଏ ଆଉ କିଛି ପ୍ରତିକ୍ରିୟା ନବା।
ନିହାତି ଦେବାଶିଷ, ଆପଣ ପାଖକୁ ପୁଣି ଫେରିବୁ। ଷ୍ଟାଡିୟମରୁ ଯୋଉ କ୍ରିକେଟ ଫ୍ୟାନ୍ ମାନେ ବାହାରକୁ ବାହାରୁଛନ୍ତି, ସମସ୍ତଙ୍କର ସେଇ କଥା ଯେ ବହୁତ ଖୁସି ଆମେ, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ଆସି ପହଞ୍ଚିଛନ୍ତି। ଦିନ ସାରା ଏମାନେ ଷ୍ଟାଡିୟମରେ ଯୋଉ ଖୁସିର ମୁହୂର୍ତ୍ତକୁ ସାଉଁଟିବାକୁ ଚାହୁଁଥିଲେ, ସେଇ ମୁହୂର୍ତ୍ତକୁ ସାଉଁଟିଛନ୍ତି ଏବଂ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଯେଭଳି ଅଲରାଉଣ୍ଡ ପ୍ରଦର୍ଶନ ରହିଛି, ଯେମିତି ଦମଦାର ବିଜୟ ଟିମ୍ ଇଣ୍ଡିଆ ହାସଲ କରିଛି, ସବୁଠୁ ବଡ଼ କଥା ରୋହିତ ଶର୍ମା ଫର୍ମକୁ ଫେରିଛନ୍ତି ଏବଂ ତାଙ୍କର ଶତକ ବଳରେ ଦିନିକିଆରେ ରୋହିତ ଶର୍ମାଙ୍କ ଇଏ ହେଉଛି 32ତମ ଶତକ ଏବଂ ତା ବଳରେ ଯେଉଁ ଦମଦାର ବିଜୟ ଟିମ୍ ଇଣ୍ଡିଆ ହାସଲ କରିଛି, ତାକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି।